ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ପ୍ରଭୁ ଆଜି ଏକ ବର୍ଷର ହୋଇଛନ୍ତି। ଗର୍ଗାଚାର୍ଯ୍ୟ ଆସିଛନ୍ତି ନନ୍ଦଭବନକୁ। ଗର୍ଗାଚାର୍ଯ୍ୟ ଆସି ନନ୍ଦଭବନରେ କହିଛନ୍ତି ଯେ ଆସନ୍ତାକାଲି ବାରତୀର୍ଥ ଠିକ୍ ଅଛି, ତେଣୁ କାହ୍ନାର ନାମକରଣ କରିବା, କ'ଣ କହୁଛ? ଯଶୋଦାମା କହିଛନ୍ତି, ଅତି ଉତ୍ତମ କଥା, ଆପଣ ମୁନିବର ଆଜି ଆମରି ଘରେ ରହିଯାଆନ୍ତୁ, ଅବସ୍ଥାନ କରନ୍ତୁ, କାଲି କାହ୍ନାର ନାମକରଣ ସଂସ୍କାର କରି ଆମେ ଉତ୍ସବ ମନାଇବା। ଆପଣ ଯଦି ଫେରିଯିବେ, କାଲି ଆସିଲା ବେଳକୁ ହୁଏତ ଡେରି ହେଇପାରେ, ତେଣୁ ଆପଣ କୁଆଡ଼େ ନ ଯାଇ ଆଜି ଆମରି ଘରେ ଅବସ୍ଥାନ କରନ୍ତୁ। ଗର୍ଗାଚାର୍ଯ୍ୟ କହିଲେ, ଠିକ୍ ଅଛି ମା, ହେଲେ ଗୋଟିଏ ବଡ଼ ଅସୁବିଧା। ଅସୁବିଧାଟି ହେଲା ଆମେ କାହାରି ଘରେ ଭୋଜନ କରୁନାହିଁ। ମୁଁ ନିଜେ ଖାଦ୍ୟ ରନ୍ଧନ କରି ତତ୍ପଶ୍ଚାତ ମୋ ଭଗବାନଙ୍କୁ ଭୋଗ ଲଗାଇ ତାପରେ ଖାଦ୍ୟ ଗ୍ରହଣ କରେ। ମା ଯଶୋଦା କହିଛନ୍ତି, ଏଥିରେ କଷ୍ଟ କ'ଣ ଅଛି ଗୁରୁଦେବ? ମୁଁ ଆପଣଙ୍କୁ ଚୁଲା ଦେବି, ହାଣ୍ଡି କଡ଼େଇ ଡେକ୍ଚି ସବୁ ଯୋଗାଇ ଦେବି, ବାସନ କୁସନ ରୋଷେଇ ସାମଗ୍ରୀ ସବୁ ଜିନିଷ ମୁଁ ଦେଇଦେବି, ଆପଣ ରୋଷେଇ କରିବେ, ଖାଇବେ, ଏଥିରେ ଅସୁବିଧା କିଛି ନାହିଁ। ଗର୍ଗାଚାର୍ଯ୍ୟ କହିଲେ, ତେବେ ଠିକ୍ ଅଛି। ମା ଯଶୋଦା ସବୁ ଜିନିଷ ପ୍ରଦାନ କଲେ ଗର୍ଗାଚାର୍ଯ୍ୟଙ୍କୁ। ଗୋଟିଏ ପାତ୍ରରେ କ୍ଷୀରି ବନାଇଲେ ଗର୍ଗାଚାର୍ଯ୍ୟ। କ୍ଷୀରିରେ ଗୁଜୁରାତି ପକାଇଲେ, କେଶର ପକାଇଲେ, କ୍ଷୀର ଦେଲେ, ସମସ୍ତ ସାମଗ୍ରୀ ପକାଇ ଖୁବ୍ ସୁନ୍ଦର ଭାବରେ କ୍ଷୀରି ପ୍ରସ୍ତୁତ କଲେ କିଏ? ଗର୍ଗାଚାର୍ଯ୍ୟ। କ୍ଷୀରିର ବାସନା ସବୁଆଡ଼େ ମହକିବାକୁ ଲାଗିଲା। ଅତି ଆନନ୍ଦ ମନରେ କ୍ଷୀରି ପ୍ରସ୍ତୁତ କଲେ ଗର୍ଗାଚାର୍ଯ୍ୟଜୀ ମହାରାଜ। କ୍ଷୀରି ପ୍ରସ୍ତୁତ କରି ନିଜ ଶାଳିଗ୍ରାମ ଭଗବାନଙ୍କୁ ବାହାର କରି, ଶାଳିଗ୍ରାମ ଭଗବାନ ସବୁବେଳେ ପାଖରେ ରଖିଥାନ୍ତି ଗର୍ଗାଚାର୍ଯ୍ୟ। ଗର୍ଗାଚାର୍ଯ୍ୟ କ'ଣ କଲେ? ନିଜର ଶାଳିଗ୍ରାମ ଭଗବାନଙ୍କୁ ବାହାର କରି ଶାଳିଗ୍ରାମ ଆସ୍ଥାନରେ ରଖିଲେ ଏବଂ ତାପରେ କ୍ଷୀରି ପରସିଲେ ଏକ ପାତ୍ରରେ, ତୁଳସୀ ପକାଇଲେ। ତଦୀୟମସ୍ତ ଗୋବିନ୍ଦମ ତବମେବ ସମର୍ପୟେ, ଏମିତି କହି ଭୋଗ ଲଗାଇଲେ କିଏ? ଗର୍ଗାଚାର୍ଯ୍ୟ। ଗର୍ଗାଚାର୍ଯ୍ୟଙ୍କର ଗୋଟେ ସ୍ୱଭାବ ଥିଲା, ଭଗବାନଙ୍କୁ ଭୋଗ ଲଗାଇ 108 ମାଳା ଜପ କରୁଥିଲେ, ତାପରେ ଯାଇ ଆଖି ଖୋଲି ଭୋଗ ପ୍ରସାଦ ପାଉଥିଲେ। ସେତେବେଳକୁ ଭଗବାନଙ୍କର ବୟସ ମାତ୍ର 1 ବର୍ଷ ହୋଇଥାଏ। ନୂଆ ନୂଆ ଠୁକୁର ଠୁକୁର ଚାଲିବା ଶିଖୁଥାନ୍ତି ଭଗବାନ। ଭଗବାନ କ'ଣ କଲେ? ଯେତେବେଳେ ଚାଲିବା ଏତେ ଭଲ ହେଉନଥାଏ ପ୍ରଭୁଙ୍କର, କିଛି ବାଟ ଚାଲୁଥାନ୍ତି, ପୁଣି ପଡ଼ିଯାଉଥାନ୍ତି, ପୁଣି ଉଠୁଥାନ୍ତି, ପୁଣି ଚାଲୁଥାନ୍ତି, ଏଇଭଳି ଅବସ୍ଥାରେ ଭଗବାନ ଥାଆନ୍ତି। ଏଇ ଯେଉଁ କ୍ଷୀର ବାସ୍ନା ପ୍ରଭୁ କୃଷ୍ଣଙ୍କର ନାକରେ ବାଜିଲା। ଭଗବାନ ବଳରାମଙ୍କ ସହ ଗଣାରେ ଖେଳୁଥାନ୍ତି। ହଠାତ୍ ଠିଆ ହୋଇ ଗଲେ ପ୍ରଭୁ, ବସିଥିଲେ ଯେଉଁ ଠିଆ ହୋଇ ଅଣ୍ଟା ସଳଖିଲେ। କହିବା ତ ଆସୁନଥିଲା, ମାତ୍ର ଅବୋଧ ଭାଷାରେ ବଳରାମ ଓ ପ୍ରଭୁ କୃଷ୍ଣଙ୍କର କଥୋପକଥନ ଚାଲିଛି। ଉଭୟ ଉଭୟଙ୍କ କଥା ବୁଝନ୍ତି, ଅବୋଧ୍ୟ ଭାଷା, ସେ ଭାଷା ଉଭୟ ଦୁଇ ଭାଇ ପରସ୍ପର କଥା ବୁଝନ୍ତି, ଅନ୍ୟ କେହି ବୁଝିପାରନ୍ତି ନାହିଁ। ବଳରାମ ପଚାରିଲେ, କ'ଣ ହେଲା? ଠାକୁର କହିଲେ, ଏକ ଭକ୍ତ ଆସିଛି, ଆମ ନାମକରଣ କରିବ। ବଢ଼ିଆ କେଶର ଗୁଜୁରାତି ପକାଇ କ୍ଷୀରି ପ୍ରସ୍ତୁତ କରିଛି, ମୋ ପାଟିରୁ ପାଣି ଆସିଗଲାଣି ତା କ୍ଷୀରିର ବାସ୍ନାରେ। ବଳରାମ ଖାଇବାକୁ ମୋର, ବଳରାମକୁ କହିଛନ୍ତି, ଭାଇ ବଳରାମକୁ, ଯେ ଖାଇବାକୁ ମୋର ମନେ ହେଉଛି। ବଳରାମ ସାଙ୍ଗେ ସାଙ୍ଗେ କହିଲେ, ତାହେଲେ ଡେରି କାହିଁ କରୁଛୁ, ଠିଆ କାହିଁ ହେଇଛୁ, ଯା ଶୀଘ୍ର ଯା, ଖାଇପକା, ନ ଖାଇପାରିଲେ ମୋତେ ଡାକିବୁ। ଠାକୁରଜୀ ଠୁକୁର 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 ହୋଇ ଚାଲିଯାଇ ପହଞ୍ଚିଗଲେ ଗର୍ଗାଚାର୍ଯ୍ୟଙ୍କ ପାଖରେ। ଗର୍ଗାଚାର୍ଯ୍ୟଜୀ ଆଖି ବୁଜି ତାଙ୍କର ନାମ ଜପରେ ବ୍ୟସ୍ତ। ଆଗରେ ଶାଳିଗ୍ରାମ ଭଗବାନ ଥୁଆ ହୋଇଛନ୍ତି, ତାଙ୍କ ସାମ୍ନାରେ କ୍ଷୀରି ଅଛି। ଠାକୁର ଉଠାଇଲେ କ୍ଷୀରି, କ୍ଷୀରି ଯେଉଁ ଥାଳି, କ୍ଷୀରି ଯେଉଁ ଜାଗାରେ ରଖା ହେଇଥିଲା ସିଧା ଉଠେଇଲେ, ଏମିତି ଉଠେଇକି କୋଳରେ ରଖି ଖାଇବାକୁ ଲାଗିଲେ। ଦେହ ସାରା ମୁହଁ ସାରା ସବୁଆଡ଼େ କ୍ଷୀରି ବୋଳା ସରିଛି, କ୍ଷୀରି ଲାଗିଛି। ଡର ନାହିଁ, ଭୟ ନାହିଁ, ଠାକୁର ଖାଇବାରେ ବ୍ୟସ୍ତ। ଛୋଟ ଛୋଟ କୁନି କୁନି ହାତ, ପ୍ରଭୁ ସେଇ ହାତରେ କ୍ଷୀରି ଖାଇ ଚାଲିଛନ୍ତି। ଗର୍ଗାଚାର୍ଯ୍ୟଙ୍କର ଜପ ସରିଲା, ମାଳା ତଳେ ରଖିଲେ, ଜୟ ଶାଳିଗ୍ରାମ ଭଗବାନ କହି ଯେତେବେଳେ ଆଖି ଖୋଲିଛନ୍ତି ତ କ୍ଷୀରି ପାତ୍ର ଗାୟବ। ଦେଖୁଛନ୍ତି ଗର୍ଗାଚାର୍ଯ୍ୟ ଅନତି ଦୂରରେ ବସି ଭଗବାନଙ୍କ ଦେହ ହାତ କ୍ଷୀରି ଲାଗିଛି, ଧଡ଼ାଧଡ଼ ଧଡ଼ାଧଡ଼ କ୍ଷୀରି ଖିଆ ଚାଲିଛି, ସବୁଆଡ଼େ କ୍ଷୀରି ଲାଗିଛି। ଯେମିତି ଗର୍ଗାଚାର୍ଯ୍ୟ ଅନାଇଛନ୍ତି କୃଷ୍ଣଙ୍କ ଆଡ଼କୁ, କୃଷ୍ଣ ହସିଛନ୍ତି, ଖୁବ୍ ଜୋରରେ ଫେଙ୍କିରି ହସି ଦେଇଛନ୍ତି ଗର୍ଗାଚାର୍ଯ୍ୟଙ୍କୁ ଅନାଇ। ଗର୍ଗାଚାର୍ଯ୍ୟ ସେତେବେଳେ ପ୍ରଭୁଙ୍କର ଦାନ୍ତ ବାହାରି ନଥାଏ, ଦୁଇଟି ଦାନ୍ତ ମାତ୍ର ବାହାରକୁ ବାହାରୁଥାଏ, ଦେଖାଉଥାଏ। ସେଇ ଦୁଇଟି ଦାନ୍ତ ଦେଖାଇ ହସି ଉଠିଛନ୍ତି ପ୍ରଭୁ। ଗର୍ଗାଚାର୍ଯ୍ୟ ଚିତ୍କାର କରିଛନ୍ତି, ଆରେ ଯଶୋଦା, ଦେଖ ତମ ପୁଅ କ'ଣ କରିଛି, ମୋ ଠାକୁରଙ୍କ ଭୋଗ ସବୁକୁ ଅଇଁଠା କରିଦେଲା। ଯଶୋଦା ମା ଦୌଡ଼ି ଦୌଡ଼ି ଆସିଲେ, କହିଲେ, ବାବା ନାରାଜ ହୁଅନ୍ତୁ ନାହିଁ, ଛୋଟ ବାଳକ, କ୍ଷମା କରନ୍ତୁ। ଗର୍ଗାଚାର୍ଯ୍ୟ କହିଲେ, ଦେଖ କ୍ଷୀରି ସବୁ ଖାଇଗଲା। ମା ଯଶୋଦା କହିଲେ, ବଡ଼ ସୌଭାଗ୍ୟ ଆପଣଙ୍କର ଗୁରୁଦେବ, କେବଳ କ୍ଷୀରି ଖାଇଛି। କ'ଣ କହିବି ଗୁରୁଦେବ କଥା, ସେ ତ କେବଳ ଆପଣଙ୍କ କ୍ଷୀରି ଖାଇଛି, ନହେଲେ ତା'ର ସ୍ୱଭାବ ଯାହା, ସେ ଶାଳିଗ୍ରାମକୁ ମଧ୍ୟ ଭଗବାନଙ୍କୁ ମଧ୍ୟ ଗୋଲାପଜାମୁ ଭାବି ଖାଇଦେବା କଥା। ତାରି ଡରେ ପା ନନ୍ଦରାୟ ଶାଳିଗ୍ରାମ ଭଗବାନଙ୍କୁ ଉପରେ ଏକ ସ୍ଥାନରେ ଲୁଚାଇ ରଖୁଛନ୍ତି, କାରଣ ସବୁବେଳେ ଡର ଥାଏ କେତେବେଳେ ଶାଳିଗ୍ରାମକୁ ଏ କାହ୍ନା ପାଟିରେ ପକାଇଦେବ। ବାବା ଭଗବାନଙ୍କ କୃପା ଯେ ଆପଣଙ୍କର ଶାଳିଗ୍ରାମକୁ ଖାଇନି, କେବଳ କ୍ଷୀରି ଖାଇଛି। ଏହା କହି ଭଗବାନଙ୍କୁ କାଖେଇ ନେଇଗଲେ ଯଶୋଦା ମା, ନେଇ ଛାଡ଼ିଦେଲେ ଅଗଣାରେ। ପୁଣି ଭୁଲ ମାଗିଲେ, କହିଲେ ଛୋଟ ବାଳକ କ୍ଷମା କରନ୍ତୁ। ଏହାପରେ ଗର୍ଗାଚାର୍ଯ୍ୟକୁ ପୁଣି ଅନ୍ୟ ଜିନିଷ ଦେଲେ, ପୁଣି ଥରେ ଧୁଆଧୁଇ କରି ଗର୍ଗାଚାର୍ଯ୍ୟ ପୁଣି ଥରେ କ୍ଷୀରି ପ୍ରସ୍ତୁତ କଲେ। ସେମିତି ଆଖି ବୁଜି ଭୋଗ ଲଗାଉଛନ୍ତି। ପୁଣି ଆସି ହାଜର ହେଇଗଲେ ପ୍ରଭୁ। ପୁଣି ସେଇ ପୁରୁଣା ଦୃଶ୍ୟ, ପୁଣି ସେଇ ପୁରୁଣା କ୍ଷୀରି ଚୋରି ଲୀଳା। କ୍ଷୀରି କୋଳରେ ନେଇ ଖାଇଲେ। ପୁଣି ପାଟି କଲେ ଗର୍ଗାଚାର୍ଯ୍ୟ। ଆସିଲେ ଯଶୋଦା ମା, ପୁଣି ଭୁଲ ମାଗିଲେ। ଏଥର ଯଶୋଦା ମା ରାଗିଗଲେ, ନେଇଗଲେ କୃଷ୍ଣଙ୍କୁ ଏକ ଘର ଭିତରେ କବାଟ ଦେଇ, କବାଟକୁ ଆଉଜେଇ ଦେଇ ଚାଲି ଆସିଲେ ଏବଂ ବାହାର ପଟରେ ଯଶୋଦା ମା ଜଗିକି ବସିଲେ। ଏଣେ ଗର୍ଗାଚାର୍ଯ୍ୟ ପୁଣି ରୋଷେଇ ସାମଗ୍ରୀ ଆଣି ପୁଣି କ୍ଷୀରି ପ୍ରସ୍ତୁତ କଲେ, ଭୋଗ ଲଗାଇଲେ। ମା ଜଗିକି ବସିଛନ୍ତି ଦୁଆର ମୁହଁରେ। ପୁଣି କ୍ଷୀରିର ବାସ୍ନା ପ୍ରଭୁଙ୍କ ନାକକୁ ଆସିଲା। ପ୍ରଭୁଙ୍କର ପୁଣି ଇଚ୍ଛା ହେଲା କ୍ଷୀରି ଖାଇବାକୁ। ଗର୍ଗାଚାର୍ଯ୍ୟଙ୍କୁ ଝରକା ବାଟେ ଠିଆ ହୋଇ ଅଣ୍ଟାରେ ହାତ ଦେଇ, ଝରକା ଅଛି, ଝରକା ପାଖରେ ଠିଆ ହେଇଛନ୍ତି କିଏ, ଛୋଟ ଝରକା, କୃଷ୍ଣ ମୁହଁକୁ ଦେଖାଇଛନ୍ତି। ଗର୍ଗାଚାର୍ଯ୍ୟ ଦେଖୁଛନ୍ତି, ଅଣ୍ଟାରେ ହାତ ଦେଇ ଏମିତି ରାଗିକି ଅନାଇଛନ୍ତି କିଏ? ଭଗବାନ କୃଷ୍ଣ। କାହାକୁ? ଗର୍ଗାଚାର୍ଯ୍ୟଙ୍କୁ। ଗର୍ଗାଚାର୍ଯ୍ୟ ପ୍ରଭୁଙ୍କ ଚାହାଣୀକୁ ଦେଖି କହୁଛନ୍ତି, ଶୈତାନ ବାଳକ। ଠାକୁର ମନେ ମନେ କହୁଛନ୍ତି, ତୁମେ ମୋ ଶୈତାନ ଦେଖିଲଣି କେଉଁଠୁ? ଗର୍ଗାଚାର୍ଯ୍ୟ ଭଗବାନ ଶାଳିଗ୍ରାମକୁ କ୍ଷୀରି ଅର୍ପଣ କରି କହୁଛନ୍ତି, ପ୍ରଭୁ ଛୋଟ ପିଲା, ତାକୁ କ୍ଷମା କରିଦିଅନ୍ତୁ। ଏବେ ପୁଣି ଭୋଗ ଲଗାଇବାକୁ ଯାଇ ଆଖି ବନ୍ଦ କରି ଯେମିତି ଭୋଗମନ୍ତ୍ର ପଢ଼ିଛନ୍ତି, ସେତିକି ବେଳେ ମା ଯଶୋଦାଙ୍କୁ କେହି ଜଣେ ଡାକିଛି। ଯଶୋଦା ମା କୁଆଡ଼େ ଟିକେ ଚାଲି ଯାଇଛନ୍ତି। ପ୍ରଭୁ କବାଟକୁ ଧୀରେ ପେଲି ଯାଇ ଆଖି ବନ୍ଦ କରି ଯଶୋଦା କବାଟକୁ ଧୀରେ ପେଲି ଠୁକୁର ଠୁକୁର ଚାଲି ଆସି ପହଞ୍ଚି ଯାଇଛନ୍ତି ଭୋଗ ପାଖରେ। କ୍ଷୀରିକୁ ଟେକି ନେଇ କୋଳରେ ରଖି କେମିତି ଯେମିତି ଖାଇବା ଆରମ୍ଭ କରିଛନ୍ତି ଗର୍ଗାଚାର୍ଯ୍ୟ, ସାଙ୍ଗେ ସାଙ୍ଗେ ଅଧା ନାମ ଜପରୁ ଆଖି ଖୋଲି ଦେଇଛନ୍ତି ଗର୍ଗାଚାର୍ଯ୍ୟ। କାରଣ ଗର୍ଗାଚାର୍ଯ୍ୟଙ୍କର ଡର ଅଛି ଯେ ଆଗରୁ ତ ଏ ପିଲା ଅନେକ ଥର ଏ କ୍ଷୀରିକୁ ଠିକ୍ ପୂଜା ମଝିରେ ଖାଉଥିଲା, ଏବେ ପୁଣି ଆସି ଖାଇଦେବନି ତ। ଯଶୋଦା ଜଗିଛି ତ ଜଗିଛି, କାଳେ ତାକୁ ଚକମା ଦେଖେଇ ପଳେଇ ଆସିବ। ସେଇଥିପାଇଁ ଗର୍ଗାଚାର୍ଯ୍ୟ ଅଧାରୁ ଆଖି ଖୋଲିଦେଲେ। ଯେତେବେଳେ ଆଖି ଖୋଲିଦେଲେ, ଦେଖୁଛନ୍ତି ଛୋଟ ବାଳକ ଚତୁର୍ଭୁଜ ବେଶରେ ଦଣ୍ଡାୟମାନ, ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଚତୁର୍ଭୁଜ ନାରାୟଣ ଛୋଟିଆ ବାଳକ ରୂପକୁ ଦର୍ଶନ ଦେଇଛନ୍ତି କାହାକୁ? ଏ ଗର୍ଗାଚାର୍ଯ୍ୟଙ୍କୁ। ଏଣିକି ଗୋଟିଏ ହାତରେ ପ୍ରଭୁ କ୍ଷୀରି ଖାଉଛନ୍ତି। ଗର୍ଗାଚାର୍ଯ୍ୟ ନତମସ୍ତକ ଏବଂ ଅନ୍ୟ ହାତରେ କ'ଣ କରିଛନ୍ତି? କ୍ଷୀରିକୁ ଗର୍ଗାଚାର୍ଯ୍ୟଙ୍କୁ ଖୁଆଉଛନ୍ତି। ସେଇ ଅଇଁଠା ହାତରେ ଗର୍ଗାଚାର୍ଯ୍ୟଙ୍କୁ କ୍ଷୀରି ଦେଉଛନ୍ତି। ଗର୍ଗାଚାର୍ଯ୍ୟ ଯେତେବେଳେ ଚତୁର୍ଭୁଜ ମୂର୍ତ୍ତି ଦେଖିଛନ୍ତି, କ୍ଷୀରି ଖାଇଛନ୍ତି, ନତମସ୍ତକ ହୋଇ କହିଛନ୍ତି, ନାଥ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ସ୍ୱରୂପକୁ ଚିହ୍ନି ପାରିଲି ନାହିଁ। ଏହାପରେ ଗର୍ଗାଚାର୍ଯ୍ୟ ଭଗବାନଙ୍କୁ କହିଲେ, ଭଗବାନ ଗର୍ଗାଚାର୍ଯ୍ୟଙ୍କୁ କହିଲେ, ମୁଁ ତୁମକୁ ଏ ରୂପରେ ଦର୍ଶନ ଦେଲି, କାରଣ କାଲି ଯେତେବେଳେ ତୁମେ ମୋର ନାମକରଣ ସଂସ୍କାର କରିବ, ତୁମକୁ ମୋ ଜନ୍ମଜାତକର ଗ୍ରହ ନକ୍ଷତ୍ର ଦେଖି ଜଣାପଡ଼ିଯିବ ଯେ ମୁଁ ହେଉଛି ଭଗବାନ ବୋଲି। ମାତ୍ର ଏ ସତ୍ୟତା କେବେ ବି ମୋ ମାଆଙ୍କୁ ଜଣାଇବ ନାହିଁ ଯେ ମୁଁ କିଏ। ଆପଣଙ୍କୁ ଏକଥା ଲୁଚାଇବାକୁ ପଡ଼ିବ ଯେ ମୁଁ ପରମାତ୍ମା ବୋଲି। ଯଦି ମୋ ମା ଜାଣିବେ ଯେ ମୁଁ ପରମାତ୍ମା ବୋଲି, ତାହେଲେ ମା ମୋତେ ଆଜି ଯେଉଁ ସ୍ନେହ କରୁଛନ୍ତି, ଯେଉଁ ଶ୍ରଦ୍ଧା କରୁଛନ୍ତି, ଯେଉଁ ଭଲ ପାଇବା ମାଆଙ୍କର ମୋ ପ୍ରତି ଅଛି, ସେ ଭଲ ପାଇବା, ସେ ସ୍ନେହ, ସେ ମମତା କମିଯିବ। ମା ମୋତେ ସମ୍ମାନ ଦେବା ଆରମ୍ଭ କରିବେ। ଦରକାର ପଡ଼ିଲେ ମୋ ପାଇଁ ପୂଜାହାରୀ ନିଯୁକ୍ତ କରିଦେବେ। ଯେଉଁ ସେବା ମୁଁ ମାଆଙ୍କ ଠାରୁ ପାଉଛି, ମୁଁ ଆଉ କାହାଠାରୁ ସେ ସେବା ଗ୍ରହଣ କରିବାକୁ ଚାହୁଁନାହିଁ। ଯଶୋଦା ମାଆର ମୁଁ ପୁଅ ହୋଇ ରହିବାକୁ ଚାହେଁ। ଠାକୁର ହେବାର ମୋର ଆଦୌ ଇଚ୍ଛା ନାହିଁ। ଭଗବାନ ଭକ୍ତଠାରୁ କେବଳ ଏମିତି ପ୍ରେମ ଟିକେ ଚାହାନ୍ତି। ଭଗବାନ ବନିବାର ଇଚ୍ଛା ନଥାଏ। ପ୍ରେମରେ ପାଗଳ ହେଉଛନ୍ତି ପ୍ରଭୁ। ପ୍ରଭୁ ପ୍ରେମ ଯେଉଁଠି, ପ୍ରଭୁ ମୋର ସେଇଠି। ଯେଉଁଠି ସ୍ନେହ ଥାଏ, ଯେଉଁଠି ଶ୍ରଦ୍ଧା ଥାଏ, ଯେଉଁଠି ଭଗବାନଙ୍କ ପ୍ରତି ଭଲ ପାଇବା ଥାଏ, ଯେଉଁଠି ଭଗବାନଙ୍କ ପ୍ରତି ସମର୍ପଣ ଭାବ ଥାଏ, ଭଗବାନ ସେଇଠି ଥାଆନ୍ତି। ତାପରେ ନାମକରଣ ସଂସ୍କାର ଆରମ୍ଭ କରାଗଲା। ନାମକରଣ ସଂସ୍କାର କିପରି ଆରମ୍ଭ କରାଗଲା ଯେ ବଳରାମକୁ ଦେଖି ଗର୍ଗାଚାର୍ଯ୍ୟ କହିଲେ ଯେ ଏ ପିଲା ବହୁତ ବଳଶାଳୀ ହେବ, ଭବିଷ୍ୟତରେ ଇଏ ବହୁତ ବଳବାନ ହେବ, ସେଇଥିପାଇଁ ଏ ପିଲାର ନାଁ ଆଜିଠାରୁ ବଳରାମ ଦିଆଗଲା। ଏବେ କୃଷ୍ଣଙ୍କର ନାମକରଣର ପାଳି। ଏବେ ଯଶୋଦା ମା କହୁଛନ୍ତି, ଅତି ଉତ୍ତମ କଥା, ଆପଣ ମୁନିବର ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପୁଅଟି ମୋର କାହ୍ନା, ଏଇ ଯେଉଁ ପୁଅଟି, ଆ ନାଁ କ'ଣ ଦେଲେ ଭଲ ହେବ? ତେଣୁ ଗର୍ଗାଚାର୍ଯ୍ୟ କହିଲେ, ଇଏ ଭଗବାନ ଦେଖିଦେଇଛନ୍ତି ଯେମିତି କହିଛନ୍ତି, ଇଏ ବହୁତ ତେଢ଼ା, ଇଏ ଆର ସବୁ ତେଢ଼ା, ଇଏ ଯେତେ ବି କାମ କରିବ ସବୁ ତେଢ଼ା କାମ ହିଁ କରିବ। ଇଏ ତେଢ଼ା ଠିଆ ହେବ, ତେଢ଼ା ବଂଶୀ ଧରିବ, ତେଢ଼ା ଶୃଙ୍ଗାର କରିବ। ତେଣୁ ୟା ନାମ ଏମିତି ରଖିବା ଦରକାର ଯେମିତି ଆ ନାଁ ଧରିବା ପାଇଁ ଜିଭକୁ ତେଢ଼ା କରିବାକୁ ପଡ଼ିବ। ଅର୍ଥାତ୍ ସେମିତିଆ ନାଁଟିଏ ଖୋଜାଗଲା। ସେମିତିଆ ନାଁ ହେଲା କୃଷ୍ଣ। ୟାର ରଙ୍ଗ ହେଉଛି କଳା, ରଙ୍ଗ ହେଉଛି କୃଷ୍ଣ ବର୍ଣ୍ଣ। କୃଷ୍ଣବର୍ଣ୍ଣ ଅର୍ଥ କ'ଣ? ଯେତେ ରଙ୍ଗ ଅଛି ପୃଥିବୀର ସମସ୍ତ ରଙ୍ଗକୁ ମିଳାଇ ଏକାଠି କରିଦେଲେ ସେ ସମ୍ମିଶ୍ରଣରେ ଯେଉଁ ରଙ୍ଗଜାତ ହେବ ସେ ହେଉଛି କୃଷ୍ଣ ରଙ୍ଗ। ସବୁ ରଙ୍ଗ ସମାହିତ ଥିବା ଭିତରେ ସମସ୍ତ ରଙ୍ଗର ଏକ ବିଚିତ୍ର ସମାହାର ହେଉଛି କୃଷ୍ଣର। ତେଣୁ ଆ ନାଁ ହେଉଛି କୃଷ୍ଣ। ଏ କୃଷ୍ଣବର୍ଣ୍ଣ ଯେହେତୁ ଆ ନାଁ କୃଷ୍ଣ। ଏବଂ ଏହିପରି ଭାବରେ ଗର୍ଗାଚାର୍ଯ୍ୟ ନାମକରଣ କଲେ।
ନାମକରଣ ସଂସ୍କାର ଯେତେବେଳେ ଚାଲିଲା, ଏବେ ଟିକେ ଏ ତୁମ ପୁଅ ଆଗକୁ ଅନେକ ନାଁ କରିବ। ଏହାପରେ ଗର୍ଗାଚାର୍ଯ୍ୟ ମାଆଙ୍କୁ କହିଛନ୍ତି, ପିଲାର ଭବିଷ୍ୟତ ବିଷୟରେ ପଚାରିଛନ୍ତି। ପ୍ରକୃତ କୃଷ୍ଣ ଶବ୍ଦ ରଖାଗଲା। କୃଷ୍ଣ ଶବ୍ଦର ଅର୍ଥ ମା ପଚାରିଛନ୍ତି। କୃଷ୍ଣ ଶବ୍ଦର ସାତ୍ତ୍ୱିକ ଅର୍ଥ କହିଛନ୍ତି ଯେ ଶ୍ୟାମଳ ବର୍ଣ୍ଣ ବା ଅଳ୍ପ କଳା। ପ୍ରକୃତ ଅର୍ଥ ଯାହାର ନାମ ଗାଇଲେ ପୃଥିବୀରେ ରହିଥିବା ଲୋକମାନଙ୍କର ନାମ ଜପିଲେ ଏ ପୃଥିବୀର ମାୟାରୁ ନିବୃତ୍ତ ହୁଅନ୍ତି, ସେ ନାଁ ହେଉଛି କୃଷ୍ଣ। ଯେଉଁ ନାଁକୁ ଜପିଲେ ପୃଥିବୀର ଲୋକ ମାୟାରୁ ନିବୃତ୍ତ ହେବେ, ସେ ନାଁ ହେଉଛି କୃଷ୍ଣ। ଗର୍ଗାଚାର୍ଯ୍ୟ କହିଲେ, ମା, ତୁମ ପୁଅ ଆଗକୁ ଅନେକ ନାମ ହେବ, ବହୁତ ଲୀଳା କରିବ, ଲୀଳା ଅନୁସାରେ ତାର ଅନେକ ନାମ ହେବ। ଗୋବିନ୍ଦ, ମାଧବ, ମୁରଲୀଧର, ଗୋପାଳ ଇତ୍ୟାଦି ଅନେକ ନାଁ ମା ପଡ଼ିବ। ତେଣୁ ତାର ଯେତେ ନାଁ ହେଉ, ଏ କୃଷ୍ଣ ନାଁ ତାର ପ୍ରମୁଖ ନାଁ। ତେଣୁ ଏବେ ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଟିକେ ବଡ଼ ହେଲେଣି ପ୍ରଭୁ। ଯେମିତି ଯଶୋଦା ମା ଆସିଛନ୍ତି ଲାଲାଙ୍କ ପାଖକୁ, ଠାକୁରଜୀ କହିଲେ, ମା, ହଠାତ୍ କରି ଟିକେ ବଡ଼ ହେଲେଣି ପ୍ରଭୁ। ଦିନେ କ'ଣ ହେଇଛି, ଟିକେ ବଡ଼ ହେଇଗଲା ପରେ ଯେତେବେଳେ ଆସିଛନ୍ତି କିଏ ମା ଯଶୋଦା ଲାଲାଙ୍କ ପାଖକୁ, ଠାକୁରଜୀ ସାଙ୍ଗେ ସାଙ୍ଗେ କହିଲେ, ମାୟା। ଏବେ ଯେମିତି ଯଶୋଦା ମା ଶୁଣିଛନ୍ତି, ପୁଣି ପଚାରିଛନ୍ତି, କ'ଣ କହିଲ, କ'ଣ କହିଲ କାହ୍ନା? ପ୍ରଭୁ କହିଲେ, ମାୟା। ମା ଯଶୋଦା ଧରି ଦୌଡ଼ିଲେ ନନ୍ଦବାବାଙ୍କ ପାଖକୁ, କହିଲେ, ଶୁଣୁଛ ଲାଲା କ'ଣ କହୁଛି? କୋଳରେ ଧରିଲେ ନନ୍ଦବାବା, କହିଲେ, ଲାଲା କ'ଣ କହୁଛୁ? ନନ୍ଦବାବାଙ୍କ କୋଳରେ ଥାଇ ପ୍ରଭୁ ମୋର କହିଲେ, ନନ୍ଦବାବାଙ୍କ ଦାଢ଼ିକୁ ଏମିତି ଧରି ଆଉଁସି ଆଉଁସି କହିଲେ, ବାବା। ନନ୍ଦବାବା ନାଚିବାକୁ ଲାଗିଲେ, କହିଲେ, ଢୋଲ ବଜାଅ, ନାଗରା ବଜାଅ, ଲାଲା ମୋର କଥା କହିବା ଶିଖିଲାଣି। ସାରା ବିଶ୍ୱକୁ କଥା କୁହେଇଲା ବାଲା ଆଜି ନିଜେ କଥା କହିବା ଶିଖୁଛି। କି ବିଚିତ୍ର ଲୀଳା ପ୍ରଭୁଙ୍କର! ପୁରା ବିଶ୍ୱକୁ ନଚେଇଲା ବାଲା ଆଜି ଆଙ୍ଗୁଳି ଧରି ଚାଲି ଶିଖୁଛି। କି ମାୟା ତାଙ୍କର! ଯଶୋଦା ମା ନିଜ ଟ୍ରେଜେରୀରୁ, ନିଜର ଯେଉଁ ରଖନ୍ତି ସବୁ ଜିନିଷ ରଖାଯାଏ, ସେଥିରୁ ଛୋଟ ଛୋଟ ସୁନାର ପାଉଁଜି ବାହାର କରି କୃଷ୍ଣଚନ୍ଦ୍ରକୁ ପିନ୍ଧାଇ ଦେଲେ। ପିନ୍ଧାଇ ଦେଇ ପାଉଁଜି ତଳେ ଛାଡ଼ିଦେଲେ। ମା ତାଳି ବଜାଉଛନ୍ତି। ପାଉଁଜିର ରୁଣୁଝୁଣୁ ଆବାଜରେ ପ୍ରଭୁ ଖୁସି ହୋଇ ତାଳେ ତାଳେ ମାଆଙ୍କର ଯେଉଁ ମା ତାଳି ମାରୁଛନ୍ତି, ତାଙ୍କ ତାଳିକୁ ତାଳି ସହିତ ନାଚିବା ଆରମ୍ଭ କରୁଛନ୍ତି। ନାଚିବା ଆରମ୍ଭ କରୁଛନ୍ତି ଯେତେବେଳେ ନୂପୁରର ତାଙ୍କ ଯେଉଁ ପାଉଁଜିର ରୁଣୁଝୁଣୁ ଶବ୍ଦ ବହୁତ ସୁନ୍ଦର ଲାଗୁଛି। ବଳରାମଜୀ ଆସିଲେ, କହିଲେ, କ'ଣ ଚାଲିଛି? ସମସ୍ତେ କହିଲେ, ଆଜି ଲାଲା କଥା କହିଛି। ବଳରାମକୁ ଅନାଇ କୃଷ୍ଣ କହିଲେ, ଭାୟା। ବଳରାମଜୀ ମଧ୍ୟ ନାଚିଲେ। ପୁରା ବ୍ରଜମଣ୍ଡଳରେ କଥା ବ୍ୟାପିଗଲା। ସମସ୍ତେ ନାଚିବାକୁ ଲାଗିଲେ। ସମସ୍ତେ ବହୁତ ଖୁସି। ଆଜି ପୁରା ବ୍ରଜବାସୀଙ୍କ ଆନନ୍ଦ କହିଲେ ନ ସରେ। ଆଜି ଆମ ଲାଲା କଥା କହି ଶିଖିଛି। ନନ୍ଦଭବନ ଆଗରେ ବହୁତ ଲୋକ ଆସି ପହଞ୍ଚିଗଲେ ଏ ଲାଲାଙ୍କ ମୁହଁରୁ ଟିକିଏ କଥା ଶୁଣିବା ପାଇଁ। ସମସ୍ତଙ୍କ ଆନନ୍ଦ, ସମସ୍ତେ ଆଜି ଉତ୍ସବ ମୁଖର, ସବୁଆଡ଼େ ଖୁସିର ବାତାବରଣ। ଏତେ ଖୁସି ସମସ୍ତେ କହିଲେ ନ ସରେ। ଏହାପରେ ସମସ୍ତେ ଗାଇବାକୁ ଲାଗିଲେ, ଆଜ ମୋହନ ବୋଲନେ ଲଗା ମାୟା ମାୟା, ଆଜ ମୋହନ ବୋଲନେ ଲଗା ମାୟା ମାୟା, ସାରା ଜଗ ଲଗନେ, ସାରା ଜଗ ଲଗନେ ନାଚ ନଚାୟା, आज मोहन बोलने लगा माया माया, आज मोहन बोलने लगा माया माया, आज मोहन बोलने लगा माया माया, सारा जग लगन नाच, सारा जग लगन नाच, नाच नचाया, आज मोहन बोलने लगा माया माया। ନନ୍ଦଭବନରେ ଯେଉଁ ଖମ୍ବ ଥିଲା ସେଥିରେ ମଣି ଲାଗିଥାଏ। ପ୍ରଭୁ କ'ଣ କରିଛନ୍ତି, ସେ ଯେଉଁ ମଣି ଲାଗିଥାଏ ସେ ମଣିରେ ନିଜ ମୁହଁକୁ ଦେଖି ପ୍ରଭୁ ବିଭିନ୍ନ ପ୍ରକାର ଭଙ୍ଗୀରେ ଠିଆ ହୋଇ ନିଜ ପ୍ରତିବିମ୍ବକୁ ଦେଖି ନାଚିବା ଆରମ୍ଭ କରିଛନ୍ତି।
ଏ ଯେଉଁ ଖୁଣ୍ଟକୁ ଧରି, ଖମ୍ବକୁ ଧରି ନାଚିବା ପ୍ରଭୁଙ୍କର ସମସ୍ତେ ଉପଭୋଗ କରୁଛନ୍ତି। ବହୁତ ଆନନ୍ଦ ଉତ୍ସବ ମୁଖର ଆନନ୍ଦରେ ଭରିଯାଇଛି ନନ୍ଦଭବନ, ନନ୍ଦ ଗାଁ। ସମସ୍ତେ ଆଜି ଉତ୍ସବ, ସମସ୍ତେ ଆଜି ବହୁତ ଖୁସି, ଆନନ୍ଦ କହିଲେ ନ ସରେ। ଆଜି କୃଷ୍ଣଚନ୍ଦ୍ର କଥା କହୁଛନ୍ତି, କଥା କହିବା ସହିତ ନାଚ ମଧ୍ୟ ଦେଖାଉଛନ୍ତି। ସାରା ଜଗକୁ ନଚାଉଥିବା ଲୋକ ଆଜି ମା ଯଶୋଦାଙ୍କର ତାଳିର ତାନେ ତାନେ ନାଚୁଛନ୍ତି। ଅନ୍ୟକୁ ଆଙ୍ଗୁଳି ଦେଖାଉଥିବା, ଅନ୍ୟକୁ ରାସ୍ତା ଦେଖାଉଥିବା ଲୋକ, ଅନ୍ୟକୁ ସାରା ଜଗକୁ ରାସ୍ତା ଦେଖାଉଥିବା ପ୍ରଭୁ ଆଜି ମା ଯଶୋଦା ନିଜର ଶ୍ରେଷ୍ଠଙ୍କର ହାତକୁ ଧରି ଚାଲୁଛନ୍ତି। କି ବିଚିତ୍ର ଲୀଳା ପ୍ରଭୁଙ୍କର! ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଆଲୋଚନା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।